ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ସମସ୍ତଙ୍କୁ। ମୁଁ ଦେଖନ୍ତୁ ଆଚାର ବନେଇଥିଲି, ସରି ସରି, ବନେଇନି, ମିଛ କହିଦେଲି। ଏଇଟା ଆକ୍ଚୁଆଲି ମୋ ବୋଉ ଦେଇଛି ବନେଇକିନି ଘରୁ, ମିଠା ଆମ୍ବ ଆଚାର। ଏଇଟା ଟିକେ ଶୁଖା ହେବ ନା। ଆଉ ଏଇଟା ମୁଁ କାଟିଛି ଆମ୍ବ। ଏଥିରେ ଏବେ ଲୁଣ ହଳଦୀ ଦେଇକିନି ତାକୁ ଖରା ଦେଇଦେବା। ତାପରେ ଶୁଖିଗଲା ପରେ ଦେଖାଉଛି ଆଉ କ'ଣ କରିବା। ଆଉ ଆମ୍ବଟା ଆକ୍ଚୁଆଲି ବହୁତ ମିଠା ଅଛି ଏ ଆମ୍ବଟା। ଏଇଟା ବି ମିଠା ଲାଗୁଛି। ମୁଁ ଆଜି ଗୋଟେ ଆଚାର ପ୍ରିପେୟାର କରିବି, ଦେଖେଇବି। ଏଇଟା 2 ଦିନ ହେଲାଣି ଆମ୍ବ କାଟିକିନି ଏଠି ଲୁଣ ହଳଦୀ, ବାବା ସିଆଡ଼େ ଯାଅ, ଲୁଣ ହଳଦୀ ଦେଇକିନି ଶୁଖେଇ ଦେଇଥିଲି। ଆଚାର କରିବା ଶୁଖେଇଥିଲି। ଏବେ ଗୋଟେ ପେଷ୍ଟ, ସରି, ପାଉଡ଼ର ବନେଇବି। ତା ପାଇଁ ନେଇଛି କିଛି ଗୋଲମରିଚ, ପାନମଧୁରୀ, ମେଥି, ଧଳା ସୋରିଷ, କଳା ସୋରିଷ। ବାସ୍ ଏତିକି ଜିନିଷରେ ମୁଁ ଏଇଟା ଟିକେ ମାନେ ପୁରା ଫାଇନ୍ ପେଷ୍ଟ କରିବାନି, ଟିକେ ଖଦଡ଼ିଆ ଥିବ, ସେଇଟା କରିବା। ତାପରେ ଦେଖାଉଛି। ଦେଖନ୍ତୁ, ଏଇଟା ଏବେ ମୁଁ ଖଦଖଦଡ଼ିଆ ବାଟି ନେଇ ଆସିଲି। ଆଉ ଏଇଟା ଏତେ ବଢ଼ିଆ ମାନେ ବାସ୍ନା ଆସୁଛି ଆଧରୁ ନା, ମସ୍ତ ବାସ୍ନା ଆସୁଛି ଗୋଟେ ପୁରା। ଆମ୍ବଟା ଦେଖିପାରୁଥିବେ କିଛି ଏଇଭଳିଆ, 2 ଦିନ ତାକୁ ଶୁଖେଇଛି ମୁଁ। ଆଉ ଏଇଟା ଗୁଣ୍ଡ ମସଲା ଦେବା, ପ୍ଲସ୍ ଏଗୁଡ଼ା ଦେବି ତା ଦେହରେ ଟିକେ ଟିକେ। ଏଇଟା ହେଲା ପାନମଧୁରୀ, ଏଇଟା ହେଲା ହିଙ୍ଗୁ, ଏଇଟା ହେଲା ଜୁଆଣି, ଏଇଟା ହେଲା କଳା ଲୁଣ, ଯେଉଁ ବିଟ୍ ଲୁଣ ଯେଉଁଟା କୁହାଯାଏ, ଏଇଟା ହେଲା କଳା ଜିରା। ଆଉ କିଏ କ'ଣ ସବୁ ଦିଅନ୍ତି କହିବେ, ମୁଁ ତ ଆଚାର କେବେ ବନେଇନି। ହଁ, ଆଉ ଗୋଟେ ଜିନିଷ ଦେବି, ଦେଖାଉଛି। ଯେହେତୁ ମୁଁ ଖଟା ଜିନିଷ କିଛି ଖାଇପାରେ ନା, ମିଠା ଆଚାର କରିବି। ଏଇଟା ଗୁଡ଼, ଏଇଟା ଆମ ଗାଁର ଖଜୁରୀ ଗୁଡ଼ ଏଇଟାକୁ କହନ୍ତି, ଗାଁରୁ ଆସିଥିଲା। ଏଇଟାକୁ ମୁଁ ସେଥିରେ ଦେବି। ମୁଁ ସବୁ ଜିନିଷ ଦେଇସାରେ ଦେଖାଉଛି, ତାପରେ ତ ସୋରିଷ ତେଲ ଦିଆହେବ, ସେଇଟା ଦେଖେଇବି। ଆଉ ମୁଁ ଏତିକି କରିସାରେ ଦେଖାଉଛି। ଦେଖନ୍ତୁ, ସବୁ ଗୁଣ୍ଡ ମସଲା, ଗୋଟା ମସଲା, ଗୁଡ଼ ସବୁ ପକାଇଦେଲି। ଏବେ ଟିକେ କଲର୍ ଯେହେତୁ ଦେଖାଯିବନି, ଟିକେ ଭଲ ଦେଖାଯିବା ପାଇଁ ଏଇଟା ପକାଇବା। ଏବେ କ'ଣ ଏଇଟା ଏଭରେଷ୍ଟର କାଶ୍ମୀରୀ ଲାଲ ବ୍ରିଲିଆଣ୍ଟ ରେଡ଼୍ ଚିଲି ପାଉଡ଼ର। ଆରେ ବାପରେ, ବ୍ରିଲିଆଣ୍ଟ! ଏଇଟା ଟିକେ ଏବେ ପକାଇବା ଅଳ୍ପ। ମୁଁ ଜାଣିନି, ମୁଁ ନିଜର ଯାହା କରୁଛି। ଏତିକି ଥାଉ। ଚାଲନ୍ତୁ, ତାକୁ ଭଲରେ ଏବେ ମିକ୍ସ କରିଦେବା। ୱାଓ, ମୋ ଆଚାର ଦେଖନ୍ତୁ ସମସ୍ତେ, କେତେ ବଢ଼ିଆ ଦେଖାଯାଉଛି କଲର୍ ଆଉ ବାସ୍ନା ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆକୁ ଟିକେ ଖରା ଦେଇଦେବି ମୁଁ। ତାପରେ ଏଥିରେ ସଞ୍ଜବେଳେ ଆ ଦେହରେ ତେଲଟା ଗରମ କରି ଦେବି। ଏବେ ମୁଁ ତେଲ ଦେବିନି। ଏବେ ଏତିକି ଜିନିଷ ଦେଇ ଦେଇଥାଏ। ତେଲଟା ସଞ୍ଜବେଳେ ଗରମ କରି ସୋରିଷ ତେଲ ଦେବା। ତାକୁ ଭଲରେ ପୁରା ମିକ୍ସ କରିଦେଲି। ଟିକେ ଭଲରେ ଶୁଖିଯିବ, ଆଉ ଟିକେ ଶୁଖିବ ଆଚାର ବି ଭଲରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା, କଲରଫୁଲ୍ ଆଚାରଟା। ସେତେବେଳେ ଯେଉଁ ଦେଖେଇଥିଲି, ସେତେବେଳେ ଖରା ଦେଇଥିଲି। ଆକ୍ଚୁଆଲି ସେଇଟା ଖରାବେଳ ଟାଇମ୍ ଥିଲା ନା, ଖରା ହେଇଥିଲା, ମୁଁ ଖରା ଦେଇଥିଲି। ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। ମୁଁ କହିଥିଲି ନା ତେଲ ଦେଇନଥିଲି। ତେଲଟା ଦେଖନ୍ତୁ ଗରମ କରିନେଇଛି, ସୋରିଷ ତେଲ। ଏବେ ଆଚାରଟାକୁ ଗୋଟେ ଜାଗାକୁ କାଢ଼ିଦେବା, ସେଥିରେ ତେଲ ଦେଇଦେବା। ତେଲ ଦେଇକି ମୁଁ ଦେଖାଉଛି ଆଚାର କେତେ ସୁନ୍ଦର ଦେଖାଯାଉଛି ନା, ମୋର ମିଠା ଆମ୍ବ ଆଚାର। ଦେଖନ୍ତୁ, ଆଚାରଟା ମୁଁ ଏଥିରେ ଖାଲି କରିଦେଇଛି। ଆକ୍ଚୁଆଲି ଏଇଟା ଥାଳିଟା ଥିଲା ନା, ଏଥିରେ ଟିକେ ତେଲଟା ଗୋଳେଇବା ପାଇଁ ସୁବିଧା ହେବନି। ଏବେ ତେଲ ନେଲି, ତେଲ ଏଥିରେ ପକାଇଦେବା, ଗରମ ସୋରିଷ ତେଲ ପକାଇଦେଲି। ଚାଲନ୍ତୁ, ଏଇଟା ଟିକେ ଭଲରେ ମୁଁ ଗୋଳେଇ ଦିଏ, ଦେଖାଉଛି। ତେଲ ତ ସଫିସିଏଣ୍ଟ ହେଇଛି ଆଚାର, ଦେଖିବେ ପୁରା ଦେଖାଯାଉଛି ତେଲ। ଆକୁ ବର୍ତ୍ତମାନ ମୁଁ ଗୋଳେଇ ଦେଇଛି, ଆକୁ ଛାଡ଼ିଦେବି ଏବେ ରେଷ୍ଟ ପାଇଁ। ଏବେ ମୁଁ ମୋର କିଛି କାମ ଅଛି, ମୁଁ ଆସୁ ଆସୁ ରାତି 8ଟା ବାଜିବ। ସେତେବେଳେ ଆକୁ ଗୋଟେ କଣ୍ଟେନରରେ ଭର୍ତ୍ତି କରି ସେତେବେଳେ ଦେଖେଇବି। ଆଉ ମୁଁ ଯେଉଁ ଆଚାର ବନେଇଥିଲି, ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍। ଆଜି ତାକୁ ଖରା ଦେଇଦେଲି ଭଲରେ, ଆଜି ଖରା ହେଇଥିଲା। ଆଉ ଏଇଟା ଟିକେ ଗରମ ଅଛି, କାରଣ ଖରା ଥିଲା ନା, ଗରମ ଅଛି। ଥଣ୍ଡା ହେଇଯାଉ, ତାକୁ ବଟଲରେ ରଖିଦେବା। କେମିତି ଲାଗୁଛି କହିବେ। ଏଇଟା ବିନା ଫ୍ଲାସ୍ରେ ଲୁକ୍ଟା ତ ବହୁତ ବଢ଼ିଆ।